ଓଡ଼ିଆ ଯାତ୍ରା ନାଟକରୁ ଏନ୍ତୁଡ଼ିଶାଳ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାଠାରେ ଗଣକବି ବୈଷ୍ଣବ ପାଣିଙ୍କ 141ତମ ଜୟନ୍ତୀ ଉତ୍ସବ ଶନିବାର ସକାଳେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, ସାମ୍ବାଦିକ, କଳାକାର, ବୁଦ୍ଧିଜୀବୀ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ମହାନ ସାରସ୍ୱତ ସାଧକ ବୈଷ୍ଣବ ପାଣିଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ମେହନତି ମଣିଷର ସ୍ୱରକୁ ନାଟକ ମାଧ୍ୟମରେ ଶାଣିତ କରିବାରେ ବୈଷ୍ଣବ ପାଣିଙ୍କ ଅବିସ୍ମରଣୀୟ ଅବଦାନ ଉପରେ ବକ୍ତାମାନେ ଆଲୋକପାତ କରିଥିଲେ।
ଆଜି ଆମର ଖାଲି ମାହାଙ୍ଗା ମାଟି କାହିଁକି, ସାରା ରାଜ୍ୟର ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଆମର ସାରା ବିଶ୍ୱ ଦରବାରରେ ମାହାଙ୍ଗାକୁ ପରିଚିତ କରିଥିବାର ବ୍ୟକ୍ତିତ୍ୱ ଗଣକବି ବୈଷ୍ଣବ ପାଣିଙ୍କର ଆଜି ଜନ୍ମଦିବସ। 1882 ମସିହାରେ ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ। ଯଦିଓ ଜନ୍ମ ତାରିଖ ତାଙ୍କର ଅକ୍ଟୋବର 26, 1882, କିନ୍ତୁ କୁମାର ପୂର୍ଣ୍ଣିମା ତିଥିରେ, ଆଜି ହେଉଛି କୁମାର ପୂର୍ଣ୍ଣିମା। ମାହାଙ୍ଗାର ସ୍ୱତନ୍ତ୍ର ପରିଚୟ ରାଜ୍ୟ, ରାଜ୍ୟ ବାହାରେ, ଦେଶର କୋଣ ଅନୁକୋଣରେ ସମସ୍ତେ ଜାଣନ୍ତି। ମାହାଙ୍ଗା ମାଟି ସମୃଦ୍ଧ, ମାହାଙ୍ଗା ମାଟିର ଗୌରବ ଓ ସୌରଭ, ମାହାଙ୍ଗା ମାଟିର ସୁରଭି ଗଣକବି। ଗଣକବିଙ୍କ ପାଇଁ ଆମେ ସମସ୍ତେ ପରିଚିତ। ଯେତେ ଭାବନ୍ତୁ, ତାଙ୍କର ପିଲାବେଳେ ଯେତେ ଆର୍ଥିକ ଦୁରାବସ୍ଥା ମଧ୍ୟରେ ଗତି କରି ସମୁଦାୟ ପାଠ ଷଷ୍ଠ ଶ୍ରେଣୀ ଯାକେ ପାଠ ପଢ଼ି ଶେଷରେ ମଠରେ ମହନ୍ତଙ୍କ ପାଇଁ ଫୁଲ ତୋଳିବାଠୁ ଆରମ୍ଭ କରି, ପାଚକ ହିସାବରେ କାର୍ଯ୍ୟ କରିବାଠୁ ଆରମ୍ଭ କରି, ବହୁତ ଘାତ ପ୍ରତିଘାତ ମଧ୍ୟରେ ଗତି କରି ସେ ଯେଉଁ ସ୍ତରରେ ପହଞ୍ଚି ପାରିଲେ, ସେଥିପାଇଁକା ଆମେ ବି ନିଜକୁ ଧନ୍ୟ ମନେ କରୁଛୁ। ଆଜି ମୁଁ ବିଶେଷ ଭାବେ ଗର୍ବିତ ଏବଂ ଖୁସି, ତାଙ୍କର ଅଣନାତି ଚନ୍ଦ୍ରଭାନୁ ବାବୁ ମୋ ସହିତ ବି ଅଛନ୍ତି। ଏଇଟା ତାଙ୍କ ପୈତୃକ ଘର, ପୈତୃକ ବାସସ୍ଥାନ। ଆଉ ଏ ମାଟିକି ଆସିକିରି, ପୁଣ୍ୟ ମାଟିକି ଆସିକିରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମାହାଙ୍ଗାର ସେଇ ସାହିତ୍ୟ ସଂସ୍କୃତି ସମୃଦ୍ଧି ମାହାଙ୍ଗା ତାର ସେଇ କୀର୍ତ୍ତି ଇତିହାସ ବଜେଇ ରଖୁ ଏବଂ ଏଇ ଗଣକବିଙ୍କର ଜନ୍ମତିଥିରେ ମୁଁ ଏତିକି କାମନା କରୁଛି, ମାହାଙ୍ଗାର ହୃତ ଗୌରବ ଫେରିଆସୁ।
ମାହାଙ୍ଗା ମାଟି।
ଗଣ ହୃଦୟକୁ ଛୁଇଁଲା ଭଳି ନାଟକ ରଚନା କରୁଥିଲେ ଗଣକବି। କେବଳ ଜନତାଙ୍କ ମନୋରଞ୍ଜନ ପାଇଁ ନୁହେଁ, ସମାଜରେ ବଡ଼ ପରିବର୍ତ୍ତନ ଆଣିବାକୁ ସଦା ଜାଗ୍ରତ ଥିଲେ ନାଟ୍ୟକାର ବୈଷ୍ଣବ ପାଣି। ପରାଧୀନ ଭାରତବର୍ଷର ଶୋଷଣ, କଷଣ, ଅନ୍ୟାୟ, ଅତ୍ୟାଚାର ବିରୋଧରେ ଜନଜାଗରଣ ଗଢ଼ି ତୋଳିବାରେ ତାଙ୍କ ନାଟକ ଥିଲା ବେଶ୍ ପ୍ରଭାବଶାଳୀ। ଆଜିର ଜୟନ୍ତୀ ସମାରୋହରେ ସମାଜସେବୀ ତଥା ରାଜ୍ୟ ଗାନ୍ଧୀ ସ୍ମାରକ ସମ୍ପାଦକ ଜୟନ୍ତ ଦାସ, ସମାଜସେବୀ ତଥା ଅବସରପ୍ରାପ୍ତ ଆୟକର କମିଶନର ଶୋଭନ କର, ସାହିତ୍ୟିକ ତଥା ସାମ୍ବାଦିକ ଅଖିଳେଶ ମହାନ୍ତି, ସାହିତ୍ୟିକ ସଚ୍ଚିଦାନନ୍ଦ ବେହେରା, ଅଧ୍ୟାପକ ତଥା ସାହିତ୍ୟିକ ମନୋରଞ୍ଜନ ବେହୁରା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଟିକେ ନାଁ କହିବ।
ମୋ ନାଁ ଚନ୍ଦ୍ରଭାନୁ ଆଚାର୍ଯ୍ୟ। ମୁଁ ଗଣକବି ବୈଷ୍ଣବ ପାଣିଙ୍କର ଅଣନାତି ଅଟେ। ଗଣକବି ବୈଷ୍ଣବ ପାଣିଙ୍କର ନୀତି ମୋ ବାପା ରଖିଥିଲେ, ମୁଁ ବି ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। କିନ୍ତୁ ତାଙ୍କର ତା ଦୁଆତ କଲମ, ହାତ ଲେଖା କିଛି ଅକ୍ଷର, ହାତ ଛପା ବହି, ଅଲେପା ପାଣ୍ଡୁଲିପି, ଏସବୁ ଜିନିଷ ସବୁ ରହିଛି। ତାର ଟିଣ ଚେୟାର, ଦୁଇଟା କବାଟ, ତାଙ୍କର ଯେଉଁ ଖଟରେ ଶୋଉଥିଲେ, ସବୁ ଜିନିଷ ଅଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ହରନାମୀ ରଜଗିନି କି ମୃତ୍ୟୁବରଣ କଲା ଜଙ୍ଘାବାତରେ, ବୈଷ୍ଣବ ପାଣି ସେତେବେଳେ ପାଗଳ ଭଳିଆ ହେଲା। ଆପଣ ତାଙ୍କ ଆତ୍ମଜୀବନୀ ପଢ଼ିଲେ ଦେଖି, 1954 ମସିହାରେ ଡକ୍ଟର ରାଧାନାଥ ରଥ ଥିଲେ ଶିକ୍ଷାମନ୍ତ୍ରୀ। ସେତେବେଳେ ଯେ ଗ୍ରାମବାସୀମାନେ ଡିମାଣ୍ଡ କରିଥିଲେ ଯେ ଗଣକବି ବୈଷ୍ଣବ ପାଣିଙ୍କ ନାମରେ ଏଠାରେ ଗୋଟେ ଅଟ୍ଟାଳିକା ଲାଇବ୍ରେରୀଟିଏ କରାଯାଉ। କିନ୍ତୁ ଅଦ୍ୟାବଧି ଦୀର୍ଘ 70 ବର୍ଷ ଅତିକ୍ରମ କରିବାକୁ ଯାଉଛି, କିନ୍ତୁ ଅଦ୍ୟାବଧି ସମସ୍ତଙ୍କୁ ଆପଣ ମିଡ଼ିଆ ମାଧ୍ୟମରେ, ପ୍ରିଣ୍ଟିଂ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଦେଲେ ମଧ୍ୟ ତା ଗୋଟିଏ ଲାଇବ୍ରେରୀ କରାଯାଏ। ଯଦି ସେଇଟା ହୁଏତ ରୁହନ୍ତା, ବହୁ ଲୋକ ଆସୁଛନ୍ତି, ଆପଣ ରିସର୍ଚ୍ଚ ବାଲା ଆସୁଛନ୍ତି, ସୁରକ୍ଷିତ ଅବସ୍ଥାରେ ଟିକେ ମାନେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ ବି ଆସୁଛନ୍ତି। 9-10 ଜଣ ରିସର୍ଚ୍ଚ କରିକି ପାଇଲେଣି ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିରୁ ଡକ୍ଟରେଟ୍। ଆଜ୍ଞା, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ, ସମସ୍ତେ ଆସିଲେ ରାଜନୀତି କରୁଛନ୍ତି। 1966 ମସିହାରେ ତତ୍କାଳୀନ ସରକାର ଥିଲେ, କେନ୍ଦ୍ର ସରକାର ଗୋଟେ ଦରଖାସ୍ତ ଯାଇଥିଲା ବର୍ତ୍ତମାନଙ୍କର ଯେଉଁମାନେ ଜାଗା ରଖିଛନ୍ତି ପୁସ୍ତକ କରିବାକୁ ସାହାଯ୍ୟ କରାହେଲାନି। ସେତେବେଳେ ବଞ୍ଚିତ ବେଳେ କଲାନି, ଏବେ ବି କରାଯାଉନାହିଁ। ତେଣୁ ଆମେ ପ୍ରତିବର୍ଷ ଆପଣମାନେ କହିଲେ କ'ଣ, ଯେତେବେଳେ ସମୟ ଆସିବ ଯାହା ହେବ। ତାଙ୍କର ବି ମଧ୍ୟ ସେମିତି ଆମେ ରଖିଛୁ ରାଧାକୃଷ୍ଣ ମୂର୍ତ୍ତି, ବୈଷ୍ଣବ ଯାହା 24 ବ୍ରାହ୍ମଣକୁ ନେଇ କଲିକତାର ଯୋଡ଼ା ଶଙ୍କୁର ବାଛିକି ଆଣିଲେ, ତାକୁ ବି ଆମେ ପୂଜା କରୁଛୁ। ସିଏ ବି ଏ ବାତ୍ୟାରେ ମାନେ ସେମିତି ତିନ୍ତି କରି ବି ରହିଲେ। ଯାହା ହଉ, ସେ ଆଜି ପର୍ଯ୍ୟନ୍ତ ଆମେ ଯେମିତି ପାରୁଛୁ ସେମିତି କରୁଛୁ।
କଣ ସରକାରଙ୍କୁ
ଦାବି ରଖୁଛୁ, ଆମର ଗୋଟେ ଏଠାରେ ଗଣକବି ବୈଷ୍ଣବ ପାଣିଙ୍କର ମ୍ୟୁଜିୟମଟେ କରାଗଲେ।
ଯିଏ ଯୋଉଠୁ ଆସୁଛନ୍ତି, ରୁକିଆ ହେଇଗଲାଣି, ଟ୍ରଙ୍କରେ ନଷ୍ଟ ହେଇଗଲାଣି ଆସ୍ତେ ଆସ୍ତେ। ସେ ମ୍ୟୁଜିୟମଟି ଏଭଳି ହେବା ଦରକାର ଯେଉଁଟାକି 50-100 ବର୍ଷ, ଅନ୍ତତଃ 200 ବର୍ଷ ରହିଯିବ। ଆପଣଙ୍କ ପୁରୀରେ ଯେମିତି ଗୋପବନ୍ଧୁ ଲାଇବ୍ରେରୀ ହେଇଛି, ଠିକ୍ ସେଇଭଳି ଲାଇବ୍ରେରୀଟି ହେଲେ ଯେମିତି ସୁରକ୍ଷିତ ଅବସ୍ଥାରେ ରହିପାରିବ, ସେଇଟାକୁ ଆମେ ଚାହୁଁଛୁ। କରାଗଲେ ଆମେ ଆପଣଙ୍କ ଏ ଜନସାଧାରଣ ଉପକୃତ। ଠିକ୍ ଅଛି।
ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।